ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆମେ ପୂର୍ବ ଭିଡ଼ିଓରେ ତୁମକୁ ଇତିହାସର କେତୋଟି ଅଡ଼ିଓ ଫାଇଲ୍ ଆମେ ସେଣ୍ଡ କରିଥିଲୁ ଏବଂ ଏଇ ଅଡ଼ିଓ ଫାଇଲ୍ ଆମେ କହିଥିଲୁ କି ଯେ ତୁମେ ନିଜେ ଇୟର୍ କଟ୍ ଦେଇ ଏଇ ଅଡ଼ିଓ ଫାଇଲ୍ କି 20 ମିନିଟ୍ ପର୍ଯ୍ୟନ୍ତ ଏଭ୍ରିଡେ ଶୁଣ, କାରଣ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିଥିଲେ, ସେଗୁଡ଼ିକ ବୋର୍ଡ଼ କର୍ତ୍ତୃପକ୍ଷ ତିଆରି କରିଛନ୍ତି, ଡିଫିକଲ୍ଟ କୋଶ୍ଚିନ୍, ଯାହାକି ବୋର୍ଡ଼ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ଆଜି ଆମେ ରାଜନୀତି ବିଜ୍ଞାନର ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରିବା। ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ବୋର୍ଡ଼ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେଣୁ ଡିଫିକଲ୍ଟ କୋଶ୍ଚିନ୍କୁ ତୁମେ ଇୟର୍ କଟ୍ ଦେଇ ଏଭ୍ରିଡେ ଶୁଣିବାକୁ ଚେଷ୍ଟା କର। ଯେହେତୁ ପରୀକ୍ଷା କମ୍ ଦିନ ଅଛି, ତୁମେ ନିଶ୍ଚୟ ଭାବରେ ସଫଳତା ପାଇବ। ମୁଁ ଏବେ ରାଜନୀତି ବିଜ୍ଞାନର ପ୍ରଥମ କୋଶ୍ଚିନ୍କି ଯାଉଛି। ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଥାଏ? ଆନ୍ସର 5 ବର୍ଷ। 2 ନମ୍ବର, ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଛି? ଦୁଇ ପ୍ରକାର। 3 ନମ୍ବର, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନର କେତେ ଧାରାରେ ସ୍ପଷ୍ଟ ସୂଚନା ଦିଆଯାଇଛି? ଆନ୍ସର 326 ଧାରା। ଜନଗଣନା କେତେ ବର୍ଷରେ ଥରେ ହେଇଥାଏ? ଆନ୍ସର 10 ବର୍ଷରେ ଥରେ ହେଇଥାଏ। ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଆନ୍ସର ଏକ ତୃତୀୟାଂଶ। ଭାରତରେ ଜଣେ ମତଦାତାର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ଆନ୍ସର 18 ବର୍ଷ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? Abraham Lincoln. ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଆନ୍ସର 330 ଧାରା। ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା 543। ପିଲା, ଏଠି ମୁଁ କହି ରଖୁଛି କି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ଏଗୁଡ଼ିକ ଆମେ ଅଡ଼ିଓରେ ଶୁଣିବା। ଆମେ ଶୋଇଲା ବସିଲା ବେଳେ ଆମେ ଯଦି ଇୟର୍ କଟ୍ ଦେଇ ୟାକୁ ବାରମ୍ବାର ଶୁଣିନେବା, ତାହେଲେ ପରୀକ୍ଷା ପୂର୍ବରୁ ଏଗୁଡ଼ିକ ଆମର ମନେ ରହିଯିବ ଏବଂ ଆମର ବହୁତ ଉପକାର ହେବ। କୋଶ୍ଚିନ୍ ନମ୍ବର 10, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? ଆନ୍ସର 25 ଲକ୍ଷ। ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? 147, 147। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି। ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? ଆନ୍ସର 25 ବର୍ଷ। ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧ ମତର କେତେ ସମର୍ଥନ ନ ମିଳିଲେ ତାଙ୍କୁ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇବାକୁ ପଡ଼େ? ଆନ୍ସର ଏକ ଷଷ୍ଠାଂଶ ବା ଛଅ ଭାଗରୁ ଭାଗେ। ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ଆନ୍ସର 48 ଘଣ୍ଟା। 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? କିଏ ନିଯୁକ୍ତ ଦେଇଥାନ୍ତି? ଆନ୍ସର ରାଷ୍ଟ୍ରପତି। ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ କେତେ? ଆନ୍ସର 62 ବର୍ଷ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳ। ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ନିର୍ବାଚନ ଆୟୁକ୍ତ। ଭାରତର ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳ ସଂଖ୍ୟା ବୃଦ୍ଧି, ପ୍ରତିଦ୍ୱନ୍ଦିତା ସଂଖ୍ୟାର ଅସ୍ୱାଭାବିକ ବୃଦ୍ଧି, ସରକାରଙ୍କର ନିର୍ବାଚନ ବ୍ୟୟ ହ୍ରାସ, ନିର୍ବାଚନରେ ଅପରାଧୀକରଣ ବୃଦ୍ଧି। ଏହା ମଧ୍ୟରୁ କେଉଁଟି ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ଭାରତର ନିର୍ବାଚନରେ ଏହା ମଧ୍ୟରୁ କେଉଁଟି ଏକ ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ସେ ଆନ୍ସର ହେଉଛି ସରକାରଙ୍କର ନିର୍ବାଚନ ବ୍ୟୟ ହ୍ରାସ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ଆନ୍ସର ଆଙ୍ଗ୍ଲୋ ଭାରତୀୟ ବା ଆଙ୍ଗ୍ଲୋ ଇଣ୍ଡିଆନ୍। ପରବର୍ତ୍ତୀ ପ୍ରଶ୍ନ, କାହା ପାଇଁ ବା କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ସରପଞ୍ଚ ପଦ ପାଇଁ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ସେଇଠି ହେଉଛି ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ଯାହାକି ସୁସ୍ଥ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରିଥାଏ। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? 20 ଜଣ ଅଛନ୍ତି, 20 ଜଣ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଯେ ରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରିଥାନ୍ତି? ରାଷ୍ଟ୍ରପତିଙ୍କୁ ଲୋକସଭା ଓ ରାଜ୍ୟସଭା ଉଭୟ ଗୃହର ସଦସ୍ୟ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚନ କରିଥାନ୍ତି। ଏବେ ଆମେ ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ ଟପିକ୍ ଯିବା, ଯାହାକି ଏକ ନୂଆ ବିଷୟ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରକ୍ରିୟା ମଧ୍ୟରୁ କେଉଁଟି ମଣିଷକୁ ଗତିଶୀଳ କରିଚାଲିଛି? ମଣିଷକୁ ଗତିଶୀଳ କରିସାରିଛି ସହରୀକରଣ। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ ଡ୍ୟାସ୍ ଆବଶ୍ୟକତା। ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକତା। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି କ'ଣ? ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି ସଡ଼କ ସୁରକ୍ଷା। ସଡ଼କ ଦୁର୍ଘଟଣା ଏକ ଡ୍ୟାସ୍ ଘଟଣା। ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା। ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ଉପାଦାନ ରହିଛି? ସଡ଼କ ଓ ପରିବହନ ବ୍ୟବସ୍ଥାରେ ପାଞ୍ଚଟି ଉପାଦାନ ରହିଛି। ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି? ଆନ୍ସର 5 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି। ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? ଆନ୍ସର 1.5 ଲକ୍ଷରୁ ଅଧିକ ଲୋକ ଭାରତରେ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି। ଓଡ଼ିଶାର ରାଜପଥମାନଙ୍କରେ କେତେ ଶତକଡ଼ା ଦୁର୍ଘଟଣା ଘଟୁଛି? ଓଡ଼ିଶାର ରାଜପଥମାନଙ୍କରେ 40ରୁ ଅଧିକ ଶତକଡ଼ା ଦୁର୍ଘଟଣା ଘଟୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣା ମାନବୀୟ ତ୍ରୁଟି ଜନିତ ଅନ୍ତର୍ଭୁକ୍ତ? ମାନବୀୟ ତ୍ରୁଟି ବର୍ଷା, ମଦ୍ୟପାନ, ଷ୍ଟିଅରିଂ, ରାସ୍ତାର ଡିଜାଇନ୍। ଅର୍ଥାତ୍ ଏଠି ମଦ୍ୟପାନ ଯୋଗୁଁ ମାନବୀୟ ତ୍ରୁଟିଜନିତ ଦୁର୍ଘଟଣା ବୋଲି ଆମେ କହିପାରିବା ଯେ ମଦ୍ୟପାନ ଯୋଗୁଁ ଯେଉଁ ଦୁର୍ଘଟଣା ଘଟିଥାଏ, ତାହା ହେଉଛି ମାନବୀୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ଜଣ ମୃତାହତ ହେଉଛନ୍ତି? ଓଡ଼ିଶାରେ 45 ଜଣ ମୃତ୍ୟୁବରଣ କରୁଛନ୍ତି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଯାନରେ ବାହ୍ୟ ସୁରକ୍ଷା ନଥାଏ, ବାହାରୁ ସୁରକ୍ଷା ନଥାଏ? ବସ୍, ଅଟୋରିକ୍ସା, ସ୍କୁଟର, କାର। ଏଠି ଆନ୍ସର ହେବ ସ୍କୁଟର। ସ୍କୁଟର ଯାନରେ ବାହ୍ୟ ସୁରକ୍ଷା ନଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣାର କେତେ ପ୍ରତିଶତ କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? ଆନ୍ସର 95। ମଣିଷ ଯୋଗୁଁ ବା ମାନବୀୟ ତ୍ରୁଟି ଯୋଗୁଁ 95% ବା 95% ଦୁର୍ଘଟଣା ହେଇଥାଏ। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଅଟେ? ମୁଖ୍ୟ ମାଧ୍ୟମ ହେଉଛନ୍ତି ସ୍ୱେଚ୍ଛାସେବୀ ସଂଘ, ଯେଉଁମାନେ କି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ସ୍ୱେଚ୍ଛାସେବୀ ସଂଘ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କର ମୋଟରଯାନ ରାଜସ୍ୱ ବୃଦ୍ଧି କରିଥାଏ? ବଳବତ୍ତକରଣ ମୋଟରଯାନ ରାଜସ୍ୱ ବୃଦ୍ଧି କରିଥାଏ। ମୋବାଇଲ ବ୍ୟବହାର କେଉଁ ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି? ମୋବାଇଲ ବ୍ୟବହାର ବଳବତ୍ତକରଣ ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି। କେତେ ବର୍ଷରୁ କମ୍ ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? ଆନ୍ସର 18 ବର୍ଷରୁ କମ୍ ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ।
ଦୁଇ ଚକିଆ ଯାନରେ ଡ୍ରାଇଭର ସହିତ କେତେ ଜଣ ବସିପାରିବେ? ଦୁଇ ଚକିଆ ଯାନରେ ଡ୍ରାଇଭର ସମେତ ଦୁଇ ଜଣ ବସିପାରିବେ। କେଉଁମାନଙ୍କ ନିମନ୍ତେ ସବ୍ we or under pass ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ? ରାଜପଥ ସଂଲଗ୍ନ ସ୍କୁଲ, ରାଜପଥ ସଂଲଗ୍ନ ସ୍କୁଲ ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ। ନିୟମିତ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦେବା ନିମନ୍ତେ କେନ୍ଦ୍ରୀୟ ମୋଟରଯାନ ଆଇନ କେବେ ସଂଶୋଧିତ ହୋଇଛି? 2019 ମସିହାରେ ସଂଶୋଧିତ ହୋଇଛି। ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କ ଉପରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? 10 ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ମୋଟରଯାନ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି? 2 ଲକ୍ଷ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହେଇଛି। ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୀତ ହୋଇଛି? ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ମସିହାରେ ପ୍ରଣୀତ ହୋଇଛି। କାହା ନିର୍ଦ୍ଦେଶରେ ଓଡ଼ିଶା ସରକାର ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ପ୍ରଣୟନ କରିଛନ୍ତି? ଆନ୍ସର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ସରକାର ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ପ୍ରଣୟନ କରିଛନ୍ତି। ଗୁଡ୍ ସମରିଟାନ ପଲିସି ଅନୁଯାୟୀ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥାଏ? 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥାଏ। କେଉଁ ସମୟକୁ ଦୁର୍ଘଟଣାର ଗୋଲ୍ଡେନ୍ ଆୱାର ବୋଲି କୁହାଯାଇଥାଏ? ଦୁର୍ଘଟଣାର ଏକ ଘଣ୍ଟା ମଧ୍ୟର ସମୟକୁ, ଦୁର୍ଘଟଣାର ଏକ ଘଣ୍ଟା ମଧ୍ୟରେ ସମୟକୁ ଦୁର୍ଘଟଣାର ଗୋଲ୍ଡେନ୍ ଆୱାର କୁହାଯାଇଥାଏ। ଦୁର୍ଘଟଣାର ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା କରାଗଲେ ମୃତ୍ୟୁହାର ପ୍ରାୟ କେତେ ଶତକଡ଼ା କମିଯାଇଥାଏ? 60% କମିଯାଇଥାଏ, ଅର୍ଥାତ୍ ଲୋକଟି ବଞ୍ଚିବାର ସମ୍ଭାବନା 60% ହୋଇଥାଏ। ସବୁଜ ଯାନ କାହାକୁ କୁହାଯିବ? ସାଇକେଲକୁ ସବୁଜ ଯାନ କୁହାଯାଇଥାଏ। ରାଜ୍ୟର ସମସ୍ତ ଗାଡ଼ି ସଂଖ୍ୟାର କେତେ ଅଂଶରୁ ଅଧିକ ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦରେ ଅନ୍ତର୍ଭୁକ୍ତ? 2/3 ବା ତିନି ଭାଗରୁ ଦୁଇ ଭାଗ ଗାଡ଼ି ହେଉଛି ବ୍ୟକ୍ତିଗତ ଗାଡ଼ି। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ତୁମକୁ ରିକ୍ୱେଷ୍ଟ, ତୁମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ତ ନୁହେଁ, ଅଡ଼ିଓଟିକୁ ତୁମେ ଶୁଣିବାକୁ ଚେଷ୍ଟା କରିବ, ବାରମ୍ବାର ଶୁଣିବ। ଆଉ ବୋର୍ଡ଼ ପରୀକ୍ଷା କମ୍ ଦିନ ଅଛି, ବାରମ୍ବାର ଶୁଣିବ, ଦେଖିବ ନିଶ୍ଚୟ ସଫଳତା ପାଇବ। ଦୁର୍ଘଟଣାର କେତେ ସମୟ ମଧ୍ୟରେ ଚିକିତ୍ସା କରାଗଲେ ମୃତ୍ୟୁହାର ପ୍ରାୟ 60% ହ୍ରାସ ପାଇବ? Answer, golden hour. ଦୁର୍ଘଟଣାର ଏକ ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? Answer, golden hour. Odisha ରାଜ୍ୟରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ ହେଉଛି? ଓଡ଼ିଶା ରାଜ୍ୟରେ ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ ହେଉଛି। ପ୍ରତିବର୍ଷ ଆମ ରାଜ୍ୟରେ ଯାନବାହନ ସଂଖ୍ୟା କେତେ ପ୍ରତିଶତ ପ୍ରାୟ ବଢ଼ୁଛି? 10% ପ୍ରାୟ ବଢ଼ୁଛି। ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ଦିଗକୁ ଚାହିଁବା ଆବଶ୍ୟକ? ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ ଚାହିଁବା ନିହାତି ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ ଟ୍ରାକ୍ କେଉଁ ବର୍ଗର ଅନ୍ତର୍ଭୁକ୍ତ? ସାଇକେଲ ଟ୍ରାକ୍ ଇଞ୍ଜିନିୟରିଂ ଓ ଭିତ୍ତିଭୂମି ବର୍ଗର ଅନ୍ତର୍ଭୁକ୍ତ। ଆମ ରାଜ୍ୟରେ ପ୍ରାୟ କେତେ କିଲୋମିଟର ରାସ୍ତା ଅଛି? ଆନ୍ସର, 2,65,000 କିଲୋମିଟର ରାସ୍ତା ଆମ ରାଜ୍ୟରେ ପ୍ରାୟ ଅଛି। ବଳବତ୍ତକରଣ ସରକାରଙ୍କର କେଉଁ ରାଜସ୍ୱ ବୃଦ୍ଧି କରିଥାଏ? ବଳବତ୍ତକରଣ ସରକାରଙ୍କର ମୋଟରଯାନ ରାଜସ୍ୱ ବୃଦ୍ଧି କରିଥାଏ। ରାସ୍ତାରେ ବ୍ୟବହୃତ ସଂକେତକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ରାସ୍ତାରେ ବ୍ୟବହୃତ ସଂକେତକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବୃଦ୍ଧି ପାଉଛି? ଆନ୍ସର, 1%ରୁ କମ୍ ବୃଦ୍ଧି ପାଉଛି। ପିଲେ, ପରବର୍ତ୍ତୀ ବିଷୟକୁ ଯିବା ପୂର୍ବରୁ ମୋର ଆଉଥରେ ତୁମକୁ ରିକ୍ୱେଷ୍ଟ, ପୁରା ଭିଡ଼ିଓଟିକୁ ବା ପୁରା ଅଡ଼ିଓଟିକୁ ତୁମେ ଭଲ ଭାବରେ ଶୁଣିବାକୁ ଚେଷ୍ଟା କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚୟ କରିନେବ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚାଇପାରିବ। ପ୍ରତ୍ୟେକ ବିଷୟର ଅଡ଼ିଓ ଫାଇଲ୍ ତୁମ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ତ ଶେଷ ବିଷୟ, ଆମେ ରାଜନୀତି ବିଜ୍ଞାନର ଶେଷ ବିଷୟକୁ ଯାଉଛେ, ଭାରତ ଓ ତା'ର ପଡ଼ୋଶୀ ରାଷ୍ଟ୍ର। 1 ନମ୍ବର, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହୋଇଥିଲା? ଆନ୍ସର, ସିଆଟୋ। କେଉଁ ଦେଶ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରିରେ ସହାୟତା କରିଥିଲା? ଆନ୍ସର, ଚୀନ। ସିମଳା ରାଜିନାମା ନିମ୍ନୋକ୍ତ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଭାରତ ମିଆଁମାର ବନ୍ଧୁତା ସଡ଼କ କେତେ କିଲୋମିଟର ଦୀର୍ଘ ଥିଲା?
160 କିଲୋମିଟର ଦୀର୍ଘ ଥିଲା। ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାଁ କ'ଣ? ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ ମ୍ୟାକମୋହନ ସୀମାରେଖା। ଗଙ୍ଗା ଜଳ ବଣ୍ଟନ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ କେତେ ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଗଙ୍ଗା ଜଳ ବଣ୍ଟନ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆଚ୍ଛା, କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ଆନ୍ସର ୟୁନୁ। ୟୁନୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ। 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭୁଟାନ। 16ତମ ସାର୍କ ଶିଖର ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 2010 ମସିହାରେ ଅନୁଷ୍ଠିତ ହୋଇଥିଲା। କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? ଆନ୍ସର 1954 ମସିହାରେ। ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1961 ମସିହାରେ ଆରମ୍ଭ ହୋଇଥିଲା। ଶ୍ରୀଲଙ୍କାର ପୁରୁଣା ନାଁ କ'ଣ ଥିଲା? ଶ୍ରୀଲଙ୍କାର ପୁରୁଣା ନାଁ ଥିଲା ସିଂହଳ। ୟାନଗନର ପୂର୍ବ ନାମ କ'ଣ ଥିଲା? ୟାନଗନର ପୂର୍ବ ନାମ ଥିଲା ରେଙ୍ଗୁନ। ରେଙ୍ଗୁନ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାର୍ଯ୍ୟଟିକୁ ମିଆଁମାରକୁ ଭାରତର ଏକ ଉପହାର ବୋଲି କୁହାଯାଏ? ଆନ୍ସର କାଲାଦାନ ପ୍ରକଳ୍ପ। କାଲାଦାନ ପ୍ରକଳ୍ପଟି ମିଆଁମାରକୁ ଭାରତର ଏକ ଉପହାର। କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା? ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା କେଉଁ ଚୁକ୍ତି ବଳରେ? ଆନ୍ସର ସିମଳା ରାଜିନାମା। କେଉଁ ବୃତ୍ତି ଲାଭ କରି ଭୁଟାନର ଅନେକ ଛାତ୍ର ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଛନ୍ତି? ଆନ୍ସର ହେଲା ନେହେରୁ ୱାଙ୍ଗ ଚୁକ୍ ଚୁକ୍ତି। କେଉଁ ବୃତ୍ତି ଲାଭ କରି ଭୁଟାନର ଅନେକ ଛାତ୍ର ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଛନ୍ତି? ମାନେ ବୃତ୍ତି, କେଉଁ ବୃତ୍ତି ଲାଭ କରି ଭୁଟାନର ଅନେକ ଛାତ୍ର ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଛନ୍ତି? ସେ ବୃତ୍ତିଟି ହେଲା ନେହେରୁ ୱାଙ୍ଗ ଚୁକ୍ ବୃତ୍ତି। ପରବର୍ତ୍ତୀ ପ୍ରଶ୍ନ, ମିଆଁମାରରେ ସାମରିକ ଶାସନ କାହା ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? ମିଆଁମାରରେ ସାମରିକ ଶାସନ ଜେନେରାଲ ନେୱିନଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା। ନେପାଳର ରାଜା ତ୍ରିଭୁବନଙ୍କର କେଉଁ ଦେଶ ପ୍ରୀତି ଥିଲା? ନେପାଳର ରାଜା ତ୍ରିଭୁବନଙ୍କର ଭାରତ ଦେଶ ପ୍ରତି ପ୍ରୀତି ଥିଲା। ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେପାଳର ରାଜା କେତେ ଦିନ ପାଇଁ ଭାରତ ଗସ୍ତରେ ଆସିଥିଲେ? ଆନ୍ସର 13 ଦିନ ପାଇଁ ଆସିଥିଲେ। କିଏ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ? ରାଜା ବୀରେନ୍ଦ୍ର ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବେ ଘୋଷଣା କରିଥିଲେ। ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? ଆନ୍ସର ଅଟଳ ବିହାରୀ ବାଜପେୟୀ ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ ବୈଦେଶିକ ମନ୍ତ୍ରୀ ଥିଲେ। 1990ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠିତ ହୋଇ ଏକଛତ୍ରବାଦୀ ରାଜତନ୍ତ୍ର ଅବସାନ ଘଟାଇଥିଲା? ଆନ୍ସର ସାମ୍ବିଧାନିକ ରାଜତନ୍ତ୍ର ଶାସନ। ଭୁଟାନର ଅଧିକାଂଶ ଅଧିବାସୀ କେଉଁ ଧର୍ମାବଲମ୍ବୀ ଅଟନ୍ତି? ଭୁଟାନର ଅଧିକାଂଶ ଅଧିବାସୀ ବୌଦ୍ଧ ଧର୍ମାବଲମ୍ବୀ ଅଟନ୍ତି। ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଛି? ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଉପରେ ନିର୍ଭର କରୁଛି। ପଞ୍ଚଶୀଳ ନୀତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଆନ୍ସର ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହୋଇଥିଲା? 1949 ମସିହାରେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହୋଇଥିଲା। ଏସୀୟ ସମ୍ପର୍କ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଏସୀୟ ସମ୍ପର୍କ ସମ୍ମିଳନୀ 1947 ମସିହା ମାର୍ଚ୍ଚ ମାସରେ ଅନୁଷ୍ଠିତ ହୋଇଥିଲା। କେବେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1995 ମସିହାରେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଶ୍ରୀଲଙ୍କାର 64% ଲୋକ କେଉଁ ଧର୍ମାବଲମ୍ବୀ ଅଟନ୍ତି? ବୌଦ୍ଧ ଧର୍ମାବଲମ୍ବୀ ଅଟନ୍ତି। ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? ତାମିଲ ବ୍ୟାଘ୍ରର ନେତା ଥିଲେ ଉମା ମହେଶ୍ୱରନ ଓ ପ୍ରଭାକରନ। ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ? ଆନ୍ସର ହେଲା SWRD Bandaranaike, ଯିଏକି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଥିଲେ। ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ସେ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ଜେନେରାଲ ନେୱିନ୍ କେବେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ? ଜେନେରାଲ ନେୱିନ୍ ମାର୍ଚ୍ଚ 1962 ମସିହାରେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ। ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ ହେଲା ଶେଖ ମୁଜିବୁର ରେହମାନ। ଶେଖ ମୁଜିବୁର ରେହମାନ। ଭାରତ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷ ହୋଇଥିଲା? 1999 ମସିହାରେ। 1999 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ବାଜପେୟୀ ସରକାରଙ୍କ ସମୟରେ ହୋଇଥିଲା। ବାଂଲାଦେଶ ନୂତନ ଭାବରେ ଗଠିତ ହେବା ପରେ ସେଠାକାର କାମଚଳା ରାଷ୍ଟ୍ରପତି କିଏ ଥିଲେ? ବାଂଲାଦେଶ ନୂତନ ଭାବରେ ଗଠିତ ହେବା ପରେ ସେଠାକାର କାମଚଳା ରାଷ୍ଟ୍ରପତି ଥିଲେ ନଜରୁଲ ଇସଲାମ। ନଜରୁଲ ଇସଲାମ ଥିଲେ କାମଚଳା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଶୀଳ ନୀତି 1955 ମସିହା ଏପ୍ରିଲ ମାସରେ କେଉଁ ସମ୍ମିଳନୀରେ ବିଶ୍ୱଶାନ୍ତି ଓ ସହଯୋଗ ଘୋଷଣାନାମାରେ ସ୍ଥାନ ପାଇଥିଲା? ଆନ୍ସର ହେଲା ବାନ୍ଦୁଙ୍ଗ। ବାନ୍ଦୁଙ୍ଗ। କେଉଁ ମସିହାରେ ପୋଖରାନଠାରେ ଭାରତ ଆଣବିକ ଶକ୍ତି ନିରୀକ୍ଷଣ କରିଥିଲା ବା ଶକ୍ତି ପରୀକ୍ଷା କରିଥିଲା? ଆଣବିକ ଶକ୍ତି ପରୀକ୍ଷା ଭାରତ 1998 ମସିହାରେ ପୋଖରାନଠାରେ କରିଥିଲା। ସାର୍କ ବା SAARC କେବେ ଗଠିତ ହୋଇଥିଲା? ସାର୍କ 1985 ମସିହାରେ ଗଠିତ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? ଚୀନ ସାର୍କର ସଦସ୍ୟ ନୁହେଁ, କିନ୍ତୁ ଭାରତ, ନେପାଳ, ଭୁଟାନ ସାର୍କର ସଦସ୍ୟ ଅଟନ୍ତି। ଚୀନ କେବେ ତିବ୍ବତ ଅଧିକାର କଲା? ଚୀନ 1950 ମସିହାରେ ତିବ୍ବତ ଅଧିକାର କଲା। ତ ପିଲେ, ଏଇଠି ମୁଁ କହି ରଖିବି ଯେ ଆମେ ରାଜନୀତି ବିଜ୍ଞାନ ଶେଷ କରିଛେ। ମୋର ରିକ୍ୱେଷ୍ଟ, ତୁମେ ଏଇ ଯେଉଁ 20 ମିନିଟ୍ର ଭିଡ଼ିଓଟିକୁ ବା 20 ମିନିଟ୍ର ଅଡ଼ିଓଟିକୁ କାନରେ ଇୟର କଟ୍ ଦେଇ ଶୁଣ। ବାରମ୍ବାର 5-10 ଥର ଶୁଣିଦେଲେ ଏଗୁଡ଼ା ବହୁତ ମନେ ରହିଯିବ ଏବଂ ପରୀକ୍ଷା ତୁମର ନିଶ୍ଚୟ ଭଲ ହେବ। ସମସ୍ତଙ୍କ ପରୀକ୍ଷା ଭଲ ହେଉ, ଏହି ଆଶା ରଖି ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।